ଦେଖନ୍ତୁ, ଇଏ ସଜନା ଶାଗ। ଆଜି ଆମେ ସଜନା ଶାଗର ତରକାରୀ ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ହାଇ ଫ୍ରେଣ୍ଡସ୍, ଜୁନାରି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ସଜନା ଶାଗ। ବଢ଼ିଆ ଫ୍ରେଶ୍ ସଜନା ଶାଗ ହେଇଛି। ଆଜି ଆମେ ଏଇ ସଜନା ଶାଗରେ ତରକାରୀ ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ସଜନା ଶାଗର ତରକାରୀ କେମିତି ବନାଉଛେ। ଚ୍ୟାନେଲରେ ନ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ସଜନା ଶାଗ ବାଛିବା, ଏବେ ଉଞ୍ଚୁଡ଼ିବା, ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ସଜନା ଶାଗ ବାଛିକି ଉଞ୍ଚୁଡ଼ି ଦେବା। ଏବେ ସବୁତକ ସଜନା ଶାଗ ବାଛିକି ଉଞ୍ଚୁଡ଼ି ଦେଲେ। ଗୋଟେ ଜାଗାରେ ପାଣି ଆଣିଛି। ଏବେ ଏଇ ପାଣିରେ ସଜନା ଶାଗକୁ ପୁରା ଭଲସେ ଧୋଇଦେବା। ଏବେ ସଜନା ଶାଗ ଧୁଆ ସରିଗଲା। ଗୋଟେ ଷ୍ଟିଲ୍ ବାସନ ନେଇଛି। ଏବେ ଏଇଥିରେ ଶାଗ ଦେବା। ଅଳ୍ପ ବେସନ ଦେବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଏଇଠୁ ଏମିତି ଅଳ୍ପ ଅଳ୍ପ ନେବା। ଏବେ ତାକୁ ଏମିତି ସାଇଜ୍ କରିବା। ଏବେ ପୁରା ସାଇଜ୍ କରିଦେଲେ। ଗୋଟେ ଜାଲି ଥାଳି ନେଇଛି। ଏବେ ଏଇ ଜାଲି ଥାଳି ଉପରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ବନେଇଦେବା। ଏବେ ସବୁତକ ବନେଇଦେଲେ। ଗ୍ୟାସ୍ ଚୁଲା ଲଗାଇ ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚରେ ପାଣି ଦେଇ ଦେଇଛି। ପାଣି ଗରମ ହେଇଗଲାଣି। ଏବେ ଇଟିଲି ଛାଞ୍ଚ ଉପରେ ଜାଲି ଥାଳି ରଖିବା। ଇଟିଲି ଛାଞ୍ଚ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିବା। ଇଏ ପୁରା ସିଝିଗଲାଣି। ଏବେ ତଳକୁ ଓହ୍ଲେଇ ଦେବା। ଯେହେତୁ ଏ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ଟମାଟୋ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଖଣ୍ଡେ ଅଦା ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି। ଏବେ ଟମାଟୋ କାଟିବା। ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିବା। ଏବେ ପ୍ଲେଟରେ ରଖିବା। ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରି କାଟିବା। ଏବେ ଏଇ ପ୍ଲେଟରେ ରଖିବା। ଗୋଟେ ହେମଦସ୍ତା ନେଇଛି। ଏବେ ଏଇ ହେମଦସ୍ତାରେ ଖଣ୍ଡେ ଅଦା ଦେବା, କଞ୍ଚା ଲଙ୍କା ଡେମ୍ଫ ଛିଡ଼େଇକି ଦେବା। ଏବେ ଛେଚିବା। ଏବେ ଛେଚି ଦେଲେ। ଏଇ ଚାମଚରେ କାଢ଼ିବା। ଏବେ ଏଇ ପ୍ଲେଟରେ ରଖିବା। ଏବେ ଅଦା କଞ୍ଚା ଲଙ୍କା ଛେଚା ସରିଗଲା, ଧନିଆ ପତ୍ର ଟମାଟୋ କଟା ସରିଗଲା। ଏବେ ଇଏ ଥଣ୍ଡା ହେଇଗଲାଣି। ୟାକୁ ଏଇ ପଟା ଉପରେ ରଖିବା। ଏବେ ପତଳା ପତଳା କରି କାଟିବା।
ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ କାଟିଦେବା। ଏବେ ସବୁତକ କାଟିଦେଲେ। ଏବେ କଡ଼େଇରେ ରିଫାଇନ୍ ତେଲ ଦେବା। ଏବେ ଏଇ ତେଲରେ ୟାକୁ ପୁରା ଭଲସେ ଭାଜିଦେବା। ଏବେ ପୁରା ଭଲସେ ଭାଜି ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଏବେ ସବୁତକ ପ୍ଲେଟକୁ କାଢ଼ିଦେଲେ। ଏବେ କଡ଼େଇରେ ରିଫାଇନ୍ ତେଲ ପକାଇବା। ଅଦା କଞ୍ଚା ଲଙ୍କା ଛେଚା ପକାଇବା। କଟା ଟମାଟୋ ପକାଇବା। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମସଲା କଷି ହେଇଗଲାଣି। ଏଥିରେ ଅଳ୍ପ ପାଣି ଦେବା। ଏବେ ୟାକୁ ଏଥିରେ ପକାଇବା। ଏବେ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ଏବେ ପୁରା ଭଲସେ ଫୁଟିଗଲାଣି। ଏଥିରେ କଟା ଧନିଆ ପତ୍ର ପକାଇବା। ଏବେ ଇଏ ପୁରା ରେଡ଼ି ହେଇଗଲା। ଏ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ସଜନା ଶାଗ ତରକାରୀ। ଆପଣମାନେ ଏମିତି ଥରେ ସଜନା ଶାଗର ତରକାରୀ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।